ହିଂସା ପରେ ଏବେ ହରିୟାଣା ହିଂସା, ଦୁଇ ଯବାନ ସହିତ 20ରୁ ଅଧିକ ଆହତ। ମଣିପୁର ହିଂସା ପରେ ଏବେ ହରିୟାଣା ନୁହରେ ହିଂସା ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ ବ୍ରଜ ମଣ୍ଡଳ ଯାତ୍ରାରେ ପଥର ମାଡ଼କୁ ନେଇ ହିଂସା ବଢ଼ି ଚାଲିଛି। ଦୁଇ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ହରିୟାଣା ନୁହ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ବ୍ରଜ ମଣ୍ଡଳ ଯାତ୍ରାରେ ପଥର ମାଡ଼କୁ ନେଇ ହିଂସା ବଢ଼ି ଚାଲିଛି। ଶୋଭାଯାତ୍ରାରେ ହିଂସା ଜୋରଦାର ଧରିବାରୁ ହରିୟାଣାରେ 144 ଧାରା ଜାରି କରାଯାଇଛି। ଏ ଘଟଣାରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ପୋଲିସ କର୍ମୀଙ୍କ ସହିତ 20 ଜଣ ଲୋକ ଆହତ ହୋଇଛନ୍ତି। ଏହା ବ୍ୟତୀତ ସାରା ରାଜ୍ୟରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ହରିୟାଣାରେ କେନ୍ଦ୍ରୀୟ ବଳର 15 କମ୍ପାନୀ ନିୟୋଜିତ ରଖିଛନ୍ତି। ଖବର ଅନୁଯାୟୀ, କିଛି ଦୋକାନୀଙ୍କ ସହ ସ୍ପୋରାଡିକ ଲୁଟ୍ ହୋଇଥିବା ଜଣାପଡ଼ିଛି। ଦଙ୍ଗା ପରେ ଏଠିକାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପରିସ୍ଥିତିକୁ ଦେଖି ଲୋକମାନେ ନିଜ ନିଜ ଘରେ ମଧ୍ୟ ଲୁଚି ରହିଛନ୍ତି। ନୁହରେ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ଫରିଦାବାଦ, ଗୁରୁଗ୍ରାମ, ଫରିଦାବାଦ, ପାଲୱାର ଏବଂ ରେୱାରୀ ଜିଲ୍ଲା ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଡିଜିପି ପ୍ରଶାନ୍ତ କୁମାର ଅଗ୍ରୱାଲ ଆଇଜି ରେୱାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଗୋଷ୍ଠୀ ସଂଘର୍ଷ ପରେ ଶୋଭାଯାତ୍ରାରେ ସାମିଲ ପ୍ରାୟ 2500 ଲୋକେ ପ୍ରାଣ ବଞ୍ଚାଇବାକୁ ନହଲ୍ଡ ମନ୍ଦିରରେ ଫସି ରହିଛନ୍ତି। ଏମାନଙ୍କ ମଧ୍ୟରେ ମହିଳା ଓ ଶିଶୁ ଅଧିକ ରହିଥିଲେ। ସୂଚନାଯୋଗ୍ୟ ଯେ ବ୍ରଜମଣ୍ଡଳ ଯାତ୍ରା ବେଳେ ଏଠାରେ ଏକ ଗୋଷ୍ଠୀ ପକ୍ଷରୁ ପଥରମାଡ଼ ହୋଇଥିଲା, ଯାହାପରେ ହିଂସା ଆରମ୍ଭ ହୋଇଥିଲା। ହିଂସାରେ 20 ଜଣ ଆହତ ହୋଇଥିବା ଖବର ରହିଛି। ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇଥିବା ବେଳେ ଲୋକେ ଏକାଧିକ ଯବାନ ଏଥିରେ ଆହତ ହୋଇଛନ୍ତି। ଏହା ସହିତ ଯାନବାହନରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଥାନା ଏବଂ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ନିଆଁ ଲଗାଇ ଦେଇଥିବା ସହିତ ଭଙ୍ଗାରୁଜା କରିଛନ୍ତି। ଏହି ବ୍ରିଜମଣ୍ଡଳ ଯାତ୍ରା ଗୁରୁଗ୍ରାମରୁ ଆରମ୍ଭ ହୋଇଥିବା ନୁହ ଯାଉଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସାମିଲ ରହିଥିଲେ। ଯାତ୍ରା ନୁହ ନଢଲ ମନ୍ଦିରରେ ପହଞ୍ଚିବା ପରେ ସେଠାରୁ ଫିରୋଜାପୁର ଝିରକାର ଝିର ମନ୍ଦିର ଯାଉଥିଲା। ହେଲେ ସେହି ସମୟରେ ଏକ ଗୋଷ୍ଠୀ ପେଟ୍ରୋଲ ବୋମା ଫିଙ୍ଗିବା ସହ ପଥର ଫିଙ୍ଗିବା ଆରମ୍ଭ କରିଦେଇଥିଲେ। ଏହା ପରଠାରୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। Bureau report, News Alert 24x7।